ଆଣୁଛନ୍ତି, ପ୍ରତ୍ୟାହାର କରୁଛନ୍ତି, କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି ସରକାର? ମୋହନ ସରକାର ମୁଣ୍ଡରେ ନିୟମ ଘୋଷଣା କରିବା ଓ କିଛିଦିନ ପରେ ଫେରେଇ ନେବାର ଅପବାଦ ଲାଗିଛି। ବିଭାଗ ବିଭାଗ ମଧ୍ୟରେ ତାଳମେଳ ଅଭାବରୁ ସରକାର ହରଡ଼ଘଣାରେ ପଡୁଛନ୍ତି। ଖାମଖିଆଲି ଭାବେ କାମ କରୁଥିବା ବାର୍ତ୍ତା ମଧ୍ୟ ଲୋକଙ୍କ ନିକଟକୁ ଯାଉଛି। ଗୋଟିଏ ଯୋଡ଼ିଏ ନୁହେଁ, ଅନେକ ଉଦାହରଣ ଅଛି, ଯାହା ପ୍ରଶାସନିକ କ୍ଷେତ୍ରରେ ସରକାରଙ୍କ ଅପରିପକ୍ୱତାକୁ ପଦାରେ ପକାଇଛି। ପ୍ରଥମେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମିଳିବ ନାହିଁ ଘୋଷଣା କରିଥିଲେ ସରକାର। କିନ୍ତୁ ଜନ ଆକ୍ରୋଶକୁ ଦେଖି ମାସେ ଭିତରେ ସରକାର ନିଷ୍ପତ୍ତିକୁ ଘୁଞ୍ଚାଇ ଦେଇଥିଲେ। ହାଇକୋର୍ଟରେ ମାମଲା ପହଞ୍ଚିବା ପରେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନେଇଥିଲେ। ସେହିଭଳି ବିଧାୟକଙ୍କ ଦରମା ପ୍ରସଙ୍ଗ ସର୍ବସମ୍ମତିରେ ଗୃହରେ ପାରିତ ହେଲା। ଏହାପରେ ଚାରିଆଡୁ ସମାଲୋଚନାର ଶରବ୍ୟ ହେବା ପରେ ପୁନର୍ବାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫିରେ ମଧ୍ୟ ସରକାରଙ୍କ ୟୁଟର୍ନ ଦେଖିବାକୁ ମିଳିଛି। ଏବେ ପାନ ମସଲା ବ୍ୟାନ୍ ଓ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ ସରକାର ଭିତରେ ସମନ୍ୱୟ ଅଭାବକୁ ବାହାରେ ପକାଇଛି।
Inviting the reference to the subject cited above, it is clarified that pan masala not containing tobacco or nicotine is not covered under the provision imposed by the aforesaid notification on dated 21/1/2026.
ସବୁ କୋଅର୍ଡିନେଟେଡ୍ ଗୋଟେ ଜଏଣ୍ଟ ସରକାର ଯେମିତିକି ହେବା କଥା, ଚାଲିବା କଥା। ଇଏ 2 ବର୍ଷ ପାଖାପାଖି ହେଲାଣି, ଅନେକ ଏମିତି ଘଟଣା ଘଟିଛି ଯେ କିଏ କ'ଣ କହୁଛି ଆଉ କ'ଣ ନିଷ୍ପତ୍ତି ନେଉଛି, ତାର କୌଣସି ଲାଇନ୍ ଲେନ୍ଥ ରହୁନାହିଁ।
ସେପଟେ ନିୟମ ଆଣିବା ଏବଂ ପ୍ରତ୍ୟାହାର ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ସରକାରଙ୍କ ସଠିକ ନିଷ୍ପତ୍ତି ନେବାର କ୍ଷମତା ନାହିଁ। ଏହାର ଜବାବ ଦେଇ ବିଜେପି ବିଧାୟକ ଅଗସ୍ତି ବେହେରା କହିଛନ୍ତି, ସରକାର ନୂଆ ଆସିଥିଲେ ପ୍ରତ୍ୟେକ ଜିନିଷକୁ ବ୍ୟବସ୍ଥିତ କରିବାକୁ ସମୟ ଲାଗୁଛି। ସଠିକ ସମୟରେ ସଠିକ ପଦକ୍ଷେପ ନିଆଯିବ।
ଆମେ ମୂଳରୁ କହିଛୁ, ଓଡ଼ିଶାରେ ବିଜେପି ସରକାର ହଉ ହଉ ହେଇଗଲା। ଇଏ ସରକାରର କାହା ସାଙ୍ଗରେ କାହାର ତାଳମେଳ ନାହିଁ। ହାତ କ'ଣ କରୁଛି ଗୋଡ଼ ଜାଣିପାରୁନି, ଗୋଡ଼ କ'ଣ କରୁଛି ମୁଣ୍ଡ ଜାଣିପାରୁନି, ମୁଣ୍ଡ କ'ଣ କହୁଛି ହାତ ଗୋଡ଼ ତା ବୁଝିପାରୁନାହାନ୍ତି। ଇଏ ସରକାରର ଅବସ୍ଥା ସେଇଆ।
19 ମାସ ଭିତରେ ବହୁତ କାମ, ଯେଉଁ କାମ ଗୁଡ଼ାକ ସେମାନେ ଦୀର୍ଘ ବର୍ଷ ଧରି କରିପାରିନଥିଲେ, ଆମ ସରକାର ତାହା କରିଛି। ବର୍ତ୍ତମାନ ସମସ୍ତେ ଜେଲସ୍ ହେଉଛନ୍ତି। ଏକାବେଳେ ସବୁ କାମ ହେଇପାରିବ ନାହିଁ, ତାହା ବି ଧୀରେ ଧୀରେ ହେବ।
ସରକାରକୁ ଆସୁ ଆସୁ ବିଜୁ ପଟ୍ଟନାୟକ ଖେଳ ରତ୍ନ ପୁରସ୍କାର ନାଁ ପରିବର୍ତ୍ତନ କରିଥିଲେ କ୍ରୀଡ଼ା ମନ୍ତ୍ରୀ। ପରେ ନିଜେ ସାମ୍ନାକୁ ଆସି ନାଁ ଅପରିବର୍ତ୍ତିତ ରହିଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ। ଏହାଛଡ଼ା ବିଶ୍ୱବିଦ୍ୟାଳୟ କୁଳପତି ନିର୍ଦ୍ଦେଶନାମା, ବାଲି ଖନନ ଏସ୍ଓପି ପ୍ରତ୍ୟାହାର ଭଳି ଘଟଣାର ସାକ୍ଷୀ ରହିଛି ଓଡ଼ିଶା। ତେବେ ଏହି ରୋଗ ପୂର୍ବ ସରକାର ସମୟରୁ ଚାଲି ଆସୁଛି। ଆଦିବାସୀ ଜମି ଅଧିଗ୍ରହଣ ପାଇଁ ବିଲ୍ ଆଣି ପ୍ରତ୍ୟାହାର କରିଥିଲେ ନବୀନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।